ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂତନ ଭିଡ଼ିଓ। ସାଇନ୍ସର ଦୁଇଟି ବିଷୟ ପଢ଼ାଯାଇଥିଲା ଏବଂ ଦ୍ୱିତୀୟ ବିଷୟଟି ଯେଉଁ ପଢ଼େଇଥିଲି ନିୟନ୍ତ୍ରଣ ଏବଂ ସମନ୍ୱୟ, ତାହାର ଆଜି ସର୍ଟ କ୍ୱେଶ୍ଚନ୍ ଦେଖିବା। ତା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ ଦେବାକୁ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ନିୟନ୍ତ୍ରଣ ସମନ୍ୱୟ କିଛି କ୍ୱେଶ୍ଚନ୍ ଯାହାକି ଆପଣଙ୍କ ପାଇଁ ତିଆରି କରାଯାଇଛି। କେଉଁଟି ଏକ ବୃଦ୍ଧି ନିରୋଧକ ହରମୋନ୍? ପ୍ରଥମ କ୍ୱେଶ୍ଚନ୍ଟି, ଆମେ ଜାଣିଛେ ଦୁଇ ପ୍ରକାର ହରମୋନ୍ ରହିଛି, ଗୋଟେ ହେଉଛି ବୃଦ୍ଧି ଉଦ୍ୟୋକ୍ତା ଏବଂ ବୃଦ୍ଧି ନିରୋଧକ, ଗ୍ରୋଥ୍ ପ୍ରମୋଟର୍ସ ଏବଂ ଗ୍ରୋଥ୍ ଇନହିବିଟର୍ସ। ଯେଉଁମାନେ ଗ୍ରୋଥ୍ ପ୍ରମୋଟ୍ କରନ୍ତି ସେମାନେ କିଏ କିଏ ଆମେ ଦେଖିଦେବା ଆଗେ। ଅକ୍ସିନ୍ ହେଉଛି ଗ୍ରୋଥ୍ ପ୍ରମୋଟ୍ କରେ, ଜିବରେଲିନ୍ ମଧ୍ୟ ଗ୍ରୋଥ୍ ପ୍ରମୋଟ୍ କରେ, ସାଇଟୋକାଇନିନ୍ ବି ଗ୍ରୋଥ୍ ପ୍ରମୋଟ୍ କରେ, କିନ୍ତୁ ଆବସିସିକ୍ ଏସିଡ୍ ଗ୍ରୋଥ୍ ପ୍ରମୋଟ୍ କରେ ନାହିଁ। ତେଣୁ ବୃଦ୍ଧି ନିରୋଧକ ହରମୋନ୍ ମଧ୍ୟରେ ଆବସିସିକ୍ ଏସିଡ୍ ଏବଂ ଏଥିଲିନ୍ ହେଉଛି ଯାଉଛି। ତେଣୁ ଏଇଟା ହେଉଛି ପଚାରିଛି ଯେ ବୃଦ୍ଧି ନିରୋଧକ ହରମୋନ୍ କେଉଁଠି, ସେଇଟା ହେଉଛି ଆବସିସିକ୍ ଏସିଡ୍ ହେବ, ଆବସିସିକ୍ ଏସିଡ୍ ରହିବ। ନେକ୍ସଟ ଦେଖିବା କେଉଁଟି ଏକ ବାହ୍ୟ ଉଦ୍ଦୀପନା ନୁହେଁ। ଯେମିତିକି ଆମେ ପଢ଼ିଥିଲୁ ଯେ ଷ୍ଟିମୁଲସ୍ରୁ ହିଁ ରେସ୍ପନ୍ସ ସୃଷ୍ଟି ହୁଏ, ମାନେ ଉଦ୍ଦୀପନାରୁ ହିଁ ଅନୁକ୍ରିୟା ସୃଷ୍ଟି ହୁଏ। ତେଣୁ ଦୁଇ ପ୍ରକାର ଆମର ଷ୍ଟିମୁଲସ୍ ରହିଛି, ଗୋଟେ ହେଉଛି ବାହ୍ୟ ଏବଂ ଅନ୍ତ। ଏବଂ ବାହ୍ୟ ଉଦ୍ଦୀପନା କେଉଁଗୁଡ଼ିକ ନୁହେଁ? ବାହ୍ୟ ଉଦ୍ଦୀପନା ତାପମାତ୍ରା ଗୋଟେ ବାହ୍ୟ ଉଦ୍ଦୀପନା, ଜଳ ଗୋଟେ ବାହ୍ୟ ଉଦ୍ଦୀପନା, ଆଲୋକ ଗୋଟେ ବାହ୍ୟ ଉଦ୍ଦୀପନା, ମାତ୍ର ଜିନ୍ ଗୋଟେ ଅନ୍ତ ଉଦ୍ଦୀପନା। ତେଣୁ ଏହା ଏକ ବାହ୍ୟ ଉଦ୍ଦୀପନା ନୁହେଁ। ବୁଝିହେଲା? ନେକ୍ସଟ ଆମେ ଦେଖିବା ମାଧ୍ୟାକର୍ଷଣ ବଳ ଯୋଗୁଁ ଉଦ୍ଭିଦର କାଣ୍ଡ ଚେରର ବିପରୀତ ଦିଗରେ ଗତି କରିଥାଏ। ମାଧ୍ୟାକର୍ଷଣ ବଳ ଯୋଗୁଁ ଉଦ୍ଭିଦର କାଣ୍ଡ ଚେରର ବିପରୀତ ଦିଗରେ ଗତି କରିଥାଏ, ଏହାକୁ କେଉଁ ଚଳନ କହନ୍ତି? ମାଧ୍ୟାକର୍ଷଣ ବଳ ଯୋଗୁଁ ଚେର ସବୁବେଳେ ତଳକୁ ଗତି କରିଥାଏ, ମାନେ ପୃଥିବୀ ଆଡ଼କୁ ଗତି କରିଥାଏ, ତେଣୁ ଏବଂ କାଣ୍ଡ ତାର ବିପରୀତ ଦିଗରେ ଗତି କରିଥାଏ। ତେଣୁ ମାଧ୍ୟାକର୍ଷଣ ବଳ ଯୋଗୁଁ କାଣ୍ଡର ଏହି ଗତିକୁ କ'ଣ କୁହନ୍ତି? ଅବଭିୟସଲି ପ୍ରତିକୂଳ ଜାନୁବର୍ତ୍ତନ। କ'ଣ ପାଇଁ ପ୍ରତିକୂଳ ଜାନୁବର୍ତ୍ତନ? କ'ଣ ପାଇଁ ନା ଅନୁକୂଳ ଜାନୁବର୍ତ୍ତନ ହେଉଛି ଚେର ଯେତେବେଳେ ଗତି କରେ କାହାକୁ? ପୃଥିବୀ ଆଡ଼କୁ ଗତି କରେ ସେତେବେଳେ ହେଉଛି, ବା ଭୂଇଁ ଆଡ଼କୁ ଗତି କରେ ସେତେବେଳେ ହେଉଛି ଅନୁକୂଳ ଜାନୁବର୍ତ୍ତନ। ତେଣୁ ପରବର୍ତ୍ତୀଟା କ'ଣ ଥିଲା? ପ୍ରତିକୂଳ ଜାନୁବର୍ତ୍ତନ। ଆଉ ଅନୁକୂଳ ଆଲୋକାନୁବର୍ତ୍ତନ ଆଉ ପ୍ରତିକୂଳ ଆଲୋକାନୁବର୍ତ୍ତନ ବିଷୟ ତ ଜାଣିଛ। ଆଲୋକ ଆଡ଼କୁ ଗତି କରିବା ହେଉଛି କିଏ? କାଣ୍ଡ ଯେତେବେଳେ ଆଲୋକ ଆଡ଼କୁ ଗତି କରିବ ସେତେବେଳେ ଅନୁକୂଳ ଆଲୋକାନୁବର୍ତ୍ତନ, ଏବଂ ଚେର ଯେତେବେଳେ ଆଲୋକଠୁ ଦୂରେଇ ଯିବ ସେତେବେଳେ ହେଉଛି ପ୍ରତିକୂଳ ଆଲୋକାନୁବର୍ତ୍ତନ। କେଉଁ ଫାଇଟୋ ହରମୋନ୍ ଏକ ପ୍ରାକୃତିକ ଗ୍ୟାସୀୟ ଉଦ୍ଭିଦ ହରମୋନ୍? କେଉଁ ଫାଇଟୋ ହରମୋନ୍ ଏକ ପ୍ରାକୃତିକ ଗ୍ୟାସୀୟ ଉଦ୍ଭିଦ ହରମୋନ୍? କମେଣ୍ଟରେ ନିଜର ଆନ୍ସର୍ ଲେଖନ୍ତୁ। ABA ମାନେ ଆବସିସିକ୍ ଏସିଡ୍ ନା ସାଇଟୋକାଇନିନ୍ ନା ଅକ୍ସିନ୍ ନା ଏଥିଲିନ୍? ୟା ଭିତରୁ ABA ଆଉ ଏଥିଲିନ୍ ହେଉଛି କ'ଣ? ବୃଦ୍ଧି ଇନହିବିଟର, ଯେଉଁଟାକି ଗ୍ରୋଥ୍ ଇନହିବିଟର ବା ବୃଦ୍ଧି ନିରୋଧକ ହରମୋନ୍ ଗୁଡ଼ିକ ସେ ହେଉଛି ଏଇ ଦୁଇଟା। ତେଣୁ ଏଥିଲିନ୍ ହେଉଛି ଗୋଟେ ଗ୍ୟାସୀୟ ଉଦ୍ଭିଦ ହରମୋନ୍। ଯେତିକି ହରମୋନ୍ ଅଛି ତା ଭିତରେ ଏଥିଲିନ୍ ହେଉଛି ଗୋଟେ ନ୍ୟାଚୁରାଲ ଗ୍ୟାସୀୟ ବା natural gaseous plant hormone, natural gaseous plant hormone. Next ଦେଖିବା କେଉଁ ଉଦ୍ଭିଦ ହରମୋନ୍ ଜଳର ଅଭାବରେ ବା ଅନ୍ୟ ପ୍ରାକୃତିକ ଦୁର୍ବିପାକରେ ଉତ୍ସେଦନକୁ କମ୍ କରିଥାଏ। ଉତ୍ସେଦନ ମାନେ ଟ୍ରାନ୍ସପିରେସନ୍। ଦୁର୍ବିପାକ ମରୁଡ଼ି ଆରିକା ଯେପରି ହେଇଗଲା, ସେଇଭଳି ଦୁର୍ବିପାକ ଗୁଡ଼ିକ ଜଳର ବହୁତ ଅଭାବ ଯେତେବେଳେ ଘଟିବ ସେତେବେଳେ ଉଦ୍ଭିଦକୁ ଜଳ ସଂରକ୍ଷଣ କରତେ ପଡ଼ିବ। ତେଣୁ ଉଦ୍ଭିଦର ଜଳ ସଂରକ୍ଷଣ କରିବା ପାଇଁ କେଉଁ ହରମୋନ୍ କାର୍ଯ୍ୟ କରିବ? ଉଦ୍ଭିଦର ଜଳ ସଂରକ୍ଷଣ କରିବା ପାଇଁ କାର୍ଯ୍ୟ କରିବ ଏଥିଲିନ୍ ନା ଅକ୍ସିନ୍ ନା ABA ନା ସାଇଟୋକାଇନିନ୍? ଅବଭିୟସଲି ABA, abscisic acid, ଏଇଟା ହିଁ ଉତ୍ସେଦନ କମ୍ କରିଦେଇଥିବ, କାରଣ ଏହା ହେଉଛି ବୃଦ୍ଧି ନିରୋଧକ ହରମୋନ୍ଟିଏ, ବୃଦ୍ଧି ନିରୋଧକ ହରମୋନ୍ଟିଏ। ଏଥିଲିନ୍ ମଧ୍ୟ ବୃଦ୍ଧି ନିରୋଧକ ହରମୋନ୍, ମାତ୍ର ଆବସିସିକ୍ ଏସିଡ୍ ଏହି ସମୟରେ ଟ୍ରାନ୍ସପିରେସନ୍ କମେଇବା ପାଇଁ କାର୍ଯ୍ୟ କରିଥାଏ। ନେକ୍ସଟ ଦେଖିବା ABA ଏଥିରୁ କେଉଁଥିରେ କାର୍ଯ୍ୟ କରିଥାଏ? କାଣ୍ଡର ବୃଦ୍ଧିରେ କାର୍ଯ୍ୟ କରିଥାଏ, ଜୀବକୋଷର ବୃଦ୍ଧିରେ କାର୍ଯ୍ୟ କରିଥାଏ, ମଞ୍ଜିର ନିଷ୍କ୍ରିୟତାରେ କାମ କରିଥାଏ, ଚେରର ବୃଦ୍ଧିରେ କାମ କରିଥାଏ। ଯେହେତୁ ABA କ'ଣ ଗୋଟେ ବୃଦ୍ଧି ନିରୋଧକ, ତେଣୁ ଏସବୁ ବୃଦ୍ଧିରେ ତାର କୌଣସି ରୋଲ୍ ନଥାଏ। କେଉଁଥିରେ ତାର ରୋଲ୍ ଥାଏ? ମଞ୍ଜିର ନିଷ୍କ୍ରିୟତାରେ। ମଞ୍ଜିର ନିଷ୍କ୍ରିୟତାରେ ବା ୟାକୁ ଇଂଲିଶରେ କ'ଣ କହନ୍ତି? ସିଡ୍ ଡୋରମାନ୍ସି। ଯେତେବେଳେ ସିଡ୍ଟିଏ ବା ମଞ୍ଜିଟିଏ ବାହାରି ନଥାଏ, ତାର ଗଜା ହୋଇନଥାଏ, ସେଇ ଅବସ୍ଥାରେ, ସେଇ ନିଷ୍କ୍ରିୟତା ଅବସ୍ଥାରେ ତା ପାଇଁ କ'ଣ ଦରକାର? ପାଣି ଦରକାର, ଠିକ୍ ଟେମ୍ପରେଚର ଦରକାର। ତ ସେଇ ଟାଇମ୍ରେ ହିଁ ସିଏ ଗଜା ହେବ, ନହେଲେ ମଞ୍ଜି ହେଇକି ପଡ଼ିଥିବ ମାଟିରେ। ତେଣୁ ମଞ୍ଜିର ନିଷ୍କ୍ରିୟତା ପାଇଁ ଦାୟୀ କିଏ? ଏବସିସିକ୍ ଏସିଡ୍ ବା ଅବା। ନେକ୍ସଟ ଦେଖିବା, ମସ୍ତିଷ୍କର ଚାରିପଟେ ଏବଂ ନୀଳୟ ମଧ୍ୟରେ ଏକ ତରଳ ପଦାର୍ଥ ରହିଥାଏ। ଜଲ୍ଦି ଜଲ୍ଦି ଏଇଟା କମେଣ୍ଟରେ ବତାଅ, ଏଇଟା ବହୁତ ସହଜ କ୍ୱେଶ୍ଚନ୍। ମସ୍ତିଷ୍କର ଚାରିପଟେ ଏବଂ ନୀଳୟ ମଧ୍ୟରେ ଏକ ତରଳ ପଦାର୍ଥ ରହିଥାଏ, ଏହାକୁ କ'ଣ କୁହାଯାଏ? ଏହାକୁ ମସ୍ତିଷ୍କ ମେରୁରସ ବା କ'ଣ କହନ୍ତି? CSF, cerebro spinal fluid, CSF। Next ଦେଖିବା, CSF ମାନେ ବୁଝିପାରୁଛ ତ? ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ୍। ନେକ୍ସଟ ହେଉଛି, ଡେସ୍ ମସ୍ତିଷ୍କର ଏକ ବୃହତ୍ତମ ଭାଗ ଅଟେ। ମସ୍ତିଷ୍କର ବୃହତ୍ତମ ଭାଗ ମୁଁ ତୁମକୁ ପଢ଼େଇଛି, ଯେଉଁମାନେ କ୍ଲାସ୍ ଟିକେ ଦେଖିନ ଆଉ ଥରେ ଯାଇ ଭିଡ଼ିଓଟି, ମସ୍ତିଷ୍କ ଭିଡ଼ିଓଟି ଭଲସେ ଦେଖିଦିଅ। ସେଥିରେ ମୁଁ ବାରମ୍ବାର ତୁମକୁ ବୁଝେଇଛି ମସ୍ତିଷ୍କର ବୃହତ୍ତମ ଭାଗ କିଏ, ସେକେଣ୍ଡ ବୃହତ୍ତମ ଭାଗ କିଏ। ମସ୍ତିଷ୍କର ବୃହତ୍ତମ ଭାଗ କିଏ? ସେରିବ୍ରମ୍। ସେରିବ୍ରମ୍ ହେଉଛି ମସ୍ତିଷ୍କର ବୃହତ୍ତମ ଭାଗ। ସେରିବ୍ରମ୍କୁ ଓଡ଼ିଆରେ କ'ଣ କହନ୍ତି? ସେରିବ୍ରମ୍କୁ ଓଡ଼ିଆରେ ପ୍ରମସ୍ତିଷ୍କ ମଧ୍ୟ କୁହାଯାଏ, ପ୍ରମସ୍ତିଷ୍କ ବୋଲି କୁହାଯାଏ, ପ୍ରମସ୍ତିଷ୍କ। ନେକ୍ସଟ ହେଉଛି, କରୋଟି ସ୍ନାୟୁ ଡେସ୍ ଯୋଡ଼ା। କରୋଟି ସ୍ନାୟୁ କେତେ ଯୋଡ଼ା ଏବଂ ସୁଷୁମ୍ନା ସ୍ନାୟୁ କେତେ ଯୋଡ଼ା ରହିଛି? କ୍ରାନିଆଲ ନର୍ଭ ଏବଂ ସ୍ପାଇନାଲ ନର୍ଭ ମଣିଷର କେତେ ଯୋଡ଼ା ରହିଛି? ମଣିଷର କେତେ ଯୋଡ଼ା ରହିଛି? ଅଲଗା ଅଲଗା ଏନିମାଲରେ ଅଲଗା ଅଲଗା ନମ୍ବରରେ ରହିଥାଏ, କିନ୍ତୁ ଏଠି ବିଶେଷ କରି ମନୁଷ୍ୟର ପଚାରିଛି, କାରଣ ଆପଣଙ୍କ ବହିରେ ମନୁଷ୍ୟର ଦେଇଛି। କରୋଟି ସ୍ନାୟୁ କେତେ ଯୋଡ଼ା ରହିଛି? 12 ପେୟାର୍ସ ଏବଂ ସୁଷୁମ୍ନା ସ୍ନାୟୁ 31 ଯୋଡ଼ା। ଯଦି ରେବିଟ୍ର ପଚାରିଥାନ୍ତା, ଏଇଟା 37 ଯାଇଥାନ୍ତା। ତେଣୁ ବିଭିନ୍ନ ଅଲଗା ଅଲଗା ଇଏରେ ଅଲଗା ଇଏ ରହୁଛି। କରୋଟି ସ୍ନାୟୁ ଯଦି ବେଙ୍ଗର ପଚାରିଥାନ୍ତା, 10ଟା ହେଇଥାନ୍ତା। ନେକ୍ସଟ ଦେଖିବା, ଯେତେ ଶୀଘ୍ର ଆପଣ କ୍ୱେଶ୍ଚନ୍ କରିପାରିବେ କମେଣ୍ଟରେ ସେତେ ବଢ଼ିଆ। 10 ନମ୍ବର, ଡେସ୍ କୋଷ ମଣିଷ ଶରୀରର ବିଭାଜନ ପ୍ରକ୍ରିୟା ଦେଇ ଗତି କରେ ନାହିଁ। କେଉଁ କୋଷ ମଣିଷ ଶରୀର ବିଭାଜନ ଗତି କରେ ନାହିଁ? ଗୋଟିଏ ମାତ୍ର କୋଷ ଅଛି ଯିଏକି ସବୁଠୁ ଲମ୍ବା କୋଷ, ସେ କୋଷଟିର ନାଁ କ'ଣ? ଜଲ୍ଦି କମେଣ୍ଟ ସେକ୍ସନରେ ଦେଇଦିଅନ୍ତୁ। ଅବଭିୟସଲି ନ୍ୟୁରନ୍ ବା ନର୍ଭ ସେଲ୍। ନ୍ୟୁରନ୍ ବା ନର୍ଭ ସେଲ୍ ହେଉଛି ସେଇ କୋଷ ଯେଉଁଥିରେ କି ବିଭାଜନ ପ୍ରକ୍ରିୟା ଦେଇ ଗତି କରେ ନାହିଁ, ଏଥିରେ ବିଭାଜନ ହୁଏ ନାହିଁ। ଡେସ୍ ସ୍ନାୟୁକୋଷ ସ୍ନାୟବିକ ଆବେଗ ସୁଷୁମ୍ନା କାଣ୍ଡଠାରେ ପହଞ୍ଚାଇଥାଏ। କେଉଁ ସ୍ନାୟୁକୋଷ ସ୍ନାୟବିକ ଆବେଗ ସୁଷୁମ୍ନା କାଣ୍ଡଠାରେ ପହଞ୍ଚାଇଥାଏ? କିଏ ସେ? କେଉଁ ସ୍ନାୟୁକୋଷ? ଦୁଇଟା ସ୍ନାୟୁକୋଷ ରହିଛି ଯାହାକି ସୁଷୁମ୍ନା କାଣ୍ଡ ସହିତ ଆଟାଚ୍ ହେଇଥାଏ। ଗୋଟେ ହେଉଛି ମୋଟର ନ୍ୟୁରନ୍, ଆଉ ଗୋଟେ ହେଉଛି ସେନ୍ସରି ନ୍ୟୁରନ୍। ତେଣୁ ସେନ୍ସରି ନ୍ୟୁରନ୍ କ'ଣ କରିଥାଏ? ସ୍ନାୟବିକ ଆବେଗ ଆଣିଥାଏ, ସୁଷୁମ୍ନା କାଣ୍ଡରେ ପହଞ୍ଚାଇଥାଏ ଏବଂ ସୁଷୁମ୍ନା କାଣ୍ଡ ସଙ୍ଗେ ସଙ୍ଗେ ଯେତେବେଳେ ରିଫ୍ଲେକ୍ସ ଆକ୍ସନ୍ ଦିଏ, ସେତେବେଳେ ମୋଟର ନ୍ୟୁରନ୍କୁ ଦେଇଥାଏ। ଯେମିତିକି ମଶା କାମୁଡ଼ିଲା, ତାର ଆବେଗ ଆସି କେଉଁଠି ପହଞ୍ଚିବ? ସୁଷୁମ୍ନା କାଣ୍ଡରେ ପହଞ୍ଚିବ ଏବଂ ସଙ୍ଗେ ସଙ୍ଗେ ହାତ ଉଠିଯିବ। ହାତ ଉଠିବା ଗୋଟେ ମୋଟର କାମ ଗୋଟେ। ତେଣୁ ମୋଟର ନ୍ୟୁରନ୍ ହେଉଛି ସେ କାମ କରିବା ପାଇଁ ଇଫେକ୍ଟର ଅର୍ଗାନକୁ ଡାଇରେକ୍ଟ କରିବ ବା ଇଣ୍ଡିକେଟ୍ କରିବ ସିଗ୍ନାଲ ଥ୍ରୋରେ। କିନ୍ତୁ ଯେଉଁ ମଶା କାମୁଡ଼ିବାର ଆବେଗ, ତାହା ସୁଷୁମ୍ନା କାଣ୍ଡରେ ପହଞ୍ଚିବ କିଏ? Sensory neuron, sensory neuron. ବୁଝିହେଲା? ଡେସ୍ ପ୍ରଥମ ଥର ପାଇଁ ପ୍ରତିକ୍ଷେପ ପ୍ରକ୍ରିୟା ରିଫ୍ଲେକ୍ସେସନ୍ ଉପରେ ପରୀକ୍ଷଣ କରିଥିଲେ। କିଏ ସେ? କେଉଁ ସାଇଣ୍ଟିଷ୍ଟ? ରୁଷର ଜଣେ ବହୁତ ବଡ଼ ବୈଜ୍ଞାନିକ। ଲାଳ ଯେଉଁ କୁକୁରର ଲାଳ ଗଡ଼ିବା ନେଇକି ସେ ପରୀକ୍ଷଣ କରିଥିଲେ। ସିଏ ହେଉଛି କଣ୍ଡିସନ୍ ରିଫ୍ଲେକ୍ସ ଉପରେ। ପ୍ରତିକ୍ଷେପ ପ୍ରକ୍ରିୟା ପୁଣି ଦୁଇ ପ୍ରକାର, କଣ୍ଡିସନ୍ଡ ଏବଂ ଅନକଣ୍ଡିସନ୍। ତେଣୁ ସେ କଣ୍ଡିସନ୍ ରିଫ୍ଲେକ୍ସ ଉପରେ କରିଥିଲେ। ତେଣୁ ସିଏ ହେଉଛନ୍ତି କିଏ? ପାଭଲଭ। ପାଭଲଭ। ନେକ୍ସଟ, ଡେସ୍ ହରମୋନ୍ ଉଦ୍ଭିଦର ବର୍ଣ୍ଣକଣା ସହିତ ମିଶି ଫୁଲ ଧରିବାରେ ସହାୟକ ହୋଇଥାଏ। କେଉଁ ହରମୋନ୍ ଉଦ୍ଭିଦର ବର୍ଣ୍ଣକଣା ସହିତ ଫୁଲ ଧରିବାରେ ସହାୟକ ହୋଇଥାଏ? ବର୍ଣ୍ଣକଣାଟି କିଏ? ବର୍ଣ୍ଣକଣାଟି କିଏ? ଫାଇଟୋକ୍ରୋମ୍। ଫାଇଟୋକ୍ରୋମ୍ ବା ବର୍ଣ୍ଣକଣା ସିଏ ହେଉଛି କାହା ସହିତ ମିଶିବ? ଫ୍ଲୋରିଜେନ୍ ସହିତ।
ଫାଇଟୋକ୍ରୋମ୍ ସହିତ ମିଶିବ ଫ୍ଲୋରିଜେନ୍, ଯାହାଫଳରେ କି ଫୁଲ ଧରିବାରେ ସହାୟକ ହୋଇଥାଏ। ଫ୍ଲୋରିଜେନ୍ ହେଉଛି ସେଇ ହରମୋନ୍ଟି ଏବଂ ଫାଇଟୋକ୍ରୋମ୍ଟା ହେଉଛି ବର୍ଣ୍ଣକଣା। ନେକ୍ସଟ ହେଉଛି ଦେଖିବା 14 ନମ୍ବର, ଡେସ୍ ହରମୋନ୍ର ପ୍ରଭାବରେ ମଣିଷ ଶରୀରର ଜୈବିକ ଘଡ଼ି ନିୟନ୍ତ୍ରିତ ହୋଇଥାଏ। ବାୟୋଲୋଜିକାଲ କ୍ଲକ୍, ବାୟୋଲୋଜିକାଲ କ୍ଲକ୍ କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? କେଉଁ ହରମୋନ୍ ଦ୍ୱାରା? ପିନିଆଲ ଗ୍ଲାଣ୍ଡରୁ ଗୋଟେ ହରମୋନ୍ ସିକ୍ରେସନ୍ ହୋଇଥାଏ, ସେ ହେଉଛି ମେଲାଟୋନିନ୍। ମେଲାଟୋନିନ୍ ହିଁ, ମେଲାଟୋନିନ୍, ଯାହାକି ଏହି ହରମୋନ୍ଟି ଜୈବିକ ଘଡ଼ି ବା ବାୟୋଲୋଜିକାଲ କ୍ଲକ୍ ଇଏ କରିଥାଏ। ଏହା ଆଉ କ'ଣ କରିଥାଏ? ନିଦ ଆଣିବାରେ ମଧ୍ୟ ସାହାଯ୍ୟ କରେ ଆପଣଙ୍କୁ। ଏହା ବିଶେଷ କରି ଦିନରେ ପିନିଆଲ ଗ୍ଲାଣ୍ଡ କ'ଣ ଥାଏ? ଇନ୍ଆକ୍ଟିଭ୍ ରହିଥାଏ ଏବଂ ରାତି ବେଳକୁ ଆକ୍ଟିଭ୍ ହେଇଯାଏ, ଯାହାଫଳରେ ଆପଣଙ୍କୁ ନିଦ ଜଲ୍ଦି ଆସିଥାଏ। ଆପଣଙ୍କ ଜୈବିକ ଘଡ଼ିକୁ ସେ ନିୟନ୍ତ୍ରିତ ରଖିଥାଏ। ଆଉ କ'ଣ ପିଗମେଣ୍ଟେସନ୍ ବି କରିଥାଏ ସ୍କିନ୍ରେ। ତା ସହିତ ଯେଉଁ ମେଲାଟୋନିନ୍ର କାର୍ଯ୍ୟ ଅଛି। ପିନିଆଲ ଗ୍ରନ୍ଥି କେଉଁଠି ରହିଛି? ମସ୍ତିଷ୍କରେ ରହିଛି। ତାପରେ ଡେସ୍ ହରମୋନ୍ ବେଙ୍ଗଫୁଲାରେ ରୂପାନ୍ତରରେ ମୁଖ୍ୟ ଭୂମିକା ତୁଲାଇଥାଏ। ଗୋଟେ ବକ୍ସ ଭିତରେ ଆପଣଙ୍କ ବହିରେ ଲେଖା ହେଇଛି ଯେ ବେଙ୍ଗଫୁଲାର ଯେଉଁ ରୂପାନ୍ତରଣ ବା ମେଟାମର୍ଫୋସିସ୍ ପାଇଁ ଯଦି ଜଳରେ ଏଇ ହରମୋନ୍ଟି ପକାଇବା, ତାହେଲେ ବେଙ୍ଗ ରୂପାନ୍ତରିତ ହେଇଯିବ। ବେଙ୍ଗଫୁଲାଟି କେମିତି ରୂପାନ୍ତରିତ ହେଇଯିବ? କେଉଁ ହରମୋନ୍ ଯୋଗୁଁ? ଥାଇରୋକ୍ସିନ୍। ଥାଇରୋକ୍ସିନ୍ ହେଲା। ଅଗ୍ନାଶୟ ଡେଲ୍ଟା କୋଷରୁ କେଉଁ ହରମୋନ୍ କ୍ଷରଣ ହୋଇଥାଏ? ଅଗ୍ନାଶୟର ଡେଲ୍ଟା କୋଷରୁ କେଉଁ ହରମୋନ୍ କ୍ଷରଣ ହୋଇଥାଏ? ତିନି ପ୍ରକାର ସେଲ୍ ରହିଛି, ଆଲଫା ସେଲ୍, ବିଟା ସେଲ୍ ଏବଂ ଡେଲ୍ଟା ସେଲ୍। ତିନୋଟି ବାହାରୁଛି କ'ଣ? ହରମୋନ୍। ତେଣୁ ଆଲଫା ସେଲ୍ରୁ କ'ଣ ବାହାରୁଛି? ଆଲଫା ସେଲ୍ରୁ ଗ୍ଲୁକାଗନ୍ ବାହାରୁଛି, ବିଟା ସେଲ୍ରୁ ଇନ୍ସୁଲିନ୍ ବାହାରୁଛି, ଡେଲ୍ଟା ସେଲ୍ରୁ ସୋମାଟୋଷ୍ଟାଟିନ୍। ସୋମାଟୋଷ୍ଟାଟିନ୍। ନେକ୍ସଟ ଆସିଯିବା 17 ନମ୍ବର କ୍ୱେଶ୍ଚନ୍। ଡେସ୍ ମା ଶରୀରର ଏକ ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି, ଯାହା ମା ଆଉ ଶିଶୁ ମଧ୍ୟରେ ଜୈବ ସଂଯୋଗ ସୃଷ୍ଟି କରେ। ସାମୟିକ ଭାବରେ ଥାଏ, କିଛି ସମୟ ପାଇଁ ଆସିଥାଏ। ଯେତେବେଳେ ମା ପ୍ରେଗନେଣ୍ଟ ଥାଏ, ଯେତେବେଳେ ଛୁଆକୁ ଡେଲିଭରି କରାଯାଏ, ସେତେବେଳେ ତାକୁ କାଟି ଦିଆଯାଏ। ସେଟା କିଏ, କେଉଁ ଜାଗା ସେଟା? ପ୍ଲେସେଣ୍ଟା। କ'ଣ? ପ୍ଲାସେଣ୍ଟା। ପ୍ଲାସେଣ୍ଟା। ପ୍ଲାସେଣ୍ଟାରୁ କେଉଁ ହରମୋନ୍ ବାହାରେ? ଠିକ୍, right, HCG, HCG, human chorionic gonadotropin, HCG ବାହାରେ। ଆମ ଶରୀରରେ ସମସ୍ତ ହରମୋନ୍ କ୍ଷରଣର ନିୟନ୍ତ୍ରଣ ବ୍ୟବସ୍ଥାକୁ ଡେସ୍ କହନ୍ତି। ଏଇଟା ବହୁତ ସହଜ କ୍ୱେଶ୍ଚନ୍। ଲାଷ୍ଟ ଆପଣଙ୍କ ବହିର ଲାଷ୍ଟରେ ପୁରା ଲେଖାଯାଇଛି। କ'ଣ ଲେଖାଯାଇଛି ତାକୁ ବା କିଏ କଣ୍ଟ୍ରୋଲ କରିଥାଏ? ହାଇପୋଥାଲାମସ୍ କଣ୍ଟ୍ରୋଲ କରିଥାଏ। ହାଇପୋଥାଲାମସ୍ ପିଟ୍ୟୁଟାରୀ ଗ୍ଲାଣ୍ଡର ସବୁ ଇଏକୁ କଣ୍ଟ୍ରୋଲ କରିଥାଏ। କ'ଣ ବାହାରିବ, କେତେବେଳେ ବାହାରିବ, କେତେ ପରିମାଣର ବାହାରିବ ହରମୋନ୍, ଆଉ କେତେବେଳେ ବନ୍ଦ ହେବ ହରମୋନ୍ କ୍ଷରଣ, ଏସବୁ ସିକ୍ରେସନକୁ କଣ୍ଟ୍ରୋଲ କରିଥାଏ। ତେଣୁ ସେଇ ଯେଉଁ ବ୍ୟବସ୍ଥାକୁ କ'ଣ କୁହାଯାଉଛି? ଫିଡ଼ବ୍ୟାକ୍ କଣ୍ଟ୍ରୋଲ ବା ଫେରନ୍ତା ସଂକେତ ନିୟନ୍ତ୍ରଣ, ଫେରନ୍ତା ସଂକେତ ବା ଫିଡ଼ବ୍ୟାକ୍ କଣ୍ଟ୍ରୋଲ। ନେକ୍ସଟ ହେଉଛି 19 ନମ୍ବର, ଡେସ୍ ହରମୋନ୍ର ଅଭାବରେ ଡାଇବେଟିସ୍ ମେଲିଟସ୍ ହେବାର ସମ୍ଭାବନା ଥାଏ। ମଧୁମେହ ରୋଗ ହେବାର ସମ୍ଭାବନା କେଉଁ ହରମୋନ୍ର ଅଭାବରେ ରହିଥାଏ? ଇନ୍ସୁଲିନ୍ର ଅଭାବରେ। ତେଣୁ ଜାଣିଥିବ, ଯେଉଁମାନଙ୍କୁ ଡାଇବେଟିସ୍ ମେଲିଟସ୍ ହେଇଥାଏ, ସିଏ ହେଉଛି ଇନ୍ସୁଲିନ୍ ବିଶେଷ କରି ନିଅନ୍ତି, ରେଗୁଲାରଲି ଇନ୍ସୁଲିନ୍ ନେବା ପାଇଁ ପଡ଼ିଥାଏ। ତେଣୁ ଇନ୍ସୁଲିନ୍ ଅଭାବରେ ଡାଇବେଟିସ୍ ମେଲିଟସ୍ ହୋଇଥାଏ। ଡେସ୍କୁ ଆପାତକାଳୀନ ଗ୍ରନ୍ଥି କୁହାଯାଏ। ଆପାତକାଳୀନ ଗ୍ରନ୍ଥି ମାନେ ଇମର୍ଜେନ୍ସି ଗ୍ଲାଣ୍ଡ। ଇମର୍ଜେନ୍ସି ଗ୍ଲାଣ୍ଡ କାହାକୁ କୁହାଯାଏ? କିଡ଼ନୀର ଉପରେ ରହିଛି, ହିଣ୍ଟସ୍ ବି ଦେଇଦେଉଛି, କିଡ଼ନୀର ଉପରେ ରହିଛି, ତାକୁ କ'ଣ କୁହାଯାଏ? Adrenal gland. 3F ସମୟରେ କାର୍ଯ୍ୟ କରେ ୟାର ହରମୋନ୍। 3F ସମୟରେ କାର୍ଯ୍ୟ କରେ। କ'ଣ ବାହାରେ ତାର ହରମୋନ୍? ଆଡ୍ରିନାଲିନ୍। ଏବଂ ଏ ଗ୍ରନ୍ଥିଟି ହେଉଛି ଆଡ୍ରିନାଲ ଗ୍ଲାଣ୍ଡ ଏବଂ ସେ ଯେଉଁ ହରମୋନ୍ଟିକୁ କ'ଣ କହନ୍ତି? ଇମର୍ଜେନ୍ସି ହରମୋନ୍ ମଧ୍ୟ କହନ୍ତି। ଗ୍ରନ୍ଥିଟିକୁ ଇମର୍ଜେନ୍ସି ଗ୍ଲାଣ୍ଡ କହନ୍ତି ଏବଂ ଆଡ୍ରିନାଲିନ୍କୁ ଇମର୍ଜେନ୍ସି ହରମୋନ୍ କହନ୍ତି। ମାଷ୍ଟର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କିଏ? ପିଟ୍ୟୁଟାରୀ ଗ୍ଲାଣ୍ଡ ପଢ଼ା ହେଇଛି ଆପଣଙ୍କୁ, ବୁଝେଇଥିଲି ବି ମଧ୍ୟ। Master endocrine gland pituitary. Grand master କିଏ? କେଉଁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହେଉଛି ଗ୍ରାଣ୍ଡ ମାଷ୍ଟର ଏଣ୍ଡୋକ୍ରାଇନ୍? ପିଟ୍ୟୁଟାରୀର ଯିଏ ଆକ୍ସନକୁ ଯିଏ କଣ୍ଟ୍ରୋଲ କରେ, ସିଏ ହେଉଛି ତାର ଗ୍ରାଣ୍ଡ ମାଷ୍ଟର, ବା ସବୁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡର ଗ୍ରାଣ୍ଡ ମାଷ୍ଟର ହେଉଛି, ଗ୍ରାଣ୍ଡ ମାଷ୍ଟର କିଏ ହେବ? ହାଇପୋଥାଲାମସ୍। ହାଇପୋଥାଲାମସ୍। ଜଲ୍ଦି ଜଲ୍ଦି କରିବା, ଯେତେ ଶୀଘ୍ର ଆପଣ କରିପାରିବେ। ପ୍ରେଗନେନ୍ସି ହରମୋନ୍, ପ୍ରେଗନେନ୍ସି ହରମୋନ୍ କାହାକୁ କୁହାଯାଏ? ପ୍ରୋଜେଷ୍ଟିରନ୍। ପ୍ରେଗନେନ୍ସି ହରମୋନ୍ ବା ଗର୍ଭାବସ୍ଥାର ଯେଉଁ ହରମୋନ୍ଟିକୁ ପ୍ରୋଜେଷ୍ଟିରନ୍ ବୋଲି କୁହାଯାଏ।
ବିଶେଷ କରି ଫିମେଲମାନଙ୍କ ପାଖରେ ରହିଥାଏ। ଏଇଟା ହେଉଛି ଗୋଟେ ଗୋନାଡୋଟ୍ରୋପିନ୍ ହରମୋନ୍, ପ୍ରୋଜେଷ୍ଟ୍ରୋ ହରମୋନ୍। ଆଉ ବ୍ୟୁଟି ହରମୋନ୍ କାହାକୁ କୁହାଯାଏ? ମୁଁ ଏଇଟା କହିଥିଲି, ବିଶେଷ କରି ଆପଣଙ୍କ ବହିରେ ନାହିଁ, କିନ୍ତୁ ଆପଣଙ୍କୁ ବୁଝେଇଥିଲି ବ୍ୟୁଟି ହରମୋନ୍ କାହାକୁ କୁହାଯାଏ। ସିଏ ହେଉଛି ଝିଅମାନଙ୍କ ପାଖରେ ଦେଖାଯାଏ, ତାକୁ କ'ଣ କହନ୍ତି? Oestrogen. Oestrogen. Milk producing hormone କିଏ? ପ୍ରୋଲାକ୍ଟିନ୍। ପ୍ରୋଲାକ୍ଟିନ୍ ଏଠି ଲେଖା ହେଇଛି milk producing hormone, milk releasing hormone. Milk produce କରିବ ବା ସିକ୍ରେଟ୍ କରିବ କିଏ ନା ପ୍ରୋଲାକ୍ଟିନ୍। ପ୍ରୋଲାକ୍ଟିନ୍ ହେଉଛି ଲାକ୍ଟିନ୍ ଯେଉଁ ଶବ୍ଦଟି ବିଶେଷ କରି ମିଲ୍କ ପାଇଁ ୟୁଜ୍ ହୁଏ। ତେଣୁ ଫର୍ମେସନ୍ କରିବ, ଇଏ କରିବ, ଏସବୁ ପ୍ରୋଲାକ୍ଟିନ୍ କରିବ, ହେଲା। କିନ୍ତୁ ରିଲିଜ୍ କରିବ, ରିଲିଜ୍ କରିବ ମାନେ ବାହାରିବ, ଯେତେବେଳେ ମାମାରି ଗ୍ଲାଣ୍ଡରୁ ବାହାରିବ, ବାହାରକୁ ବାହାରିବ, ସେତେବେଳେ ତାକୁ ମିଲ୍କ ରିଲିଜିଂ ହରମୋନ୍ ବାହାର କରିବ କିଏ? Oxytocin. Oxytocin, oxytocin milk releasing hormone, milk releasing hormone ସବୁବେଳେ ମନେ ରଖିବ। ମିଲ୍କ ରିଲିଜିଂ ହରମୋନ୍ ହେଉଛି ଅକ୍ସିଟୋସିନ୍, ମିଲ୍କ ପ୍ରଡ୍ୟୁସିଂ ବା ସିକ୍ରେଟିଂ ହରମୋନ୍ ହେଉଛି ପ୍ରୋଲାକ୍ଟିନ୍। ବୁଝିହେଲା କି ନାହିଁ? ତାପରେ ହେଉଛି hyposecretion of GH, growth hormone, before puberty. Puberty ମାନେ ମେଚୁରେସନ୍, ଯେତେବେଳେ ସେକ୍ସୁଆଲ୍ ଅଙ୍ଗର ମେଚୁରେସନ୍ ଆସିଯିବ ସେତେବେଳେ ହେଉଛି ପ୍ୟୁବର୍ଟି ଆଟେଣ୍ଡ କରେ କୌଣସି ଇଣ୍ଡିଭିଜୁଆଲ୍। ତେଣୁ କମ୍ ସିକ୍ରେସନ୍ ହେବ ଯେତେବେଳେ ଗ୍ରୋଥ୍ ହରମୋନ୍ର ପ୍ୟୁବର୍ଟି ପୂର୍ବରୁ, ତାହେଲେ କ'ଣ ହେବ? ଡ୍ୱାର୍ଫିଜିମ୍ ବା ବାମନତା ଆସିଥାଏ। ତାହେଲେ ସେ କହୁଛି ହାଇପର ସିକ୍ରେସନ୍, ଅଧିକ ସିକ୍ରେସନ୍ ଯଦି ଗ୍ରୋଥ୍ ହରମୋନ୍ ହେବ ଆଫ୍ଟର ପ୍ୟୁବର୍ଟି, ପ୍ୟୁବର୍ଟି ପରେ ଯଦି ଅଧିକ ସିକ୍ରେସନ୍ ହେଲା ତାହେଲେ କ'ଣ? ଏଇଟା ମୁଁ ବୁଝେଇଥିଲି ଆପଣଙ୍କୁ। ଗୋଟେ ହେଉଛି ଆପଣଙ୍କ ବିଷୟ ନା hyper secretion of growth hormone before ଯଦି ପ୍ୟୁବର୍ଟି ଥାନ୍ତା ତାହେଲେ ଆପଣଙ୍କ ବହିରେ ଦେଇଛି ସେଟା ହେଉଛି ଅଧିକତ୍ୱ ବା ଜାଇଗାଣ୍ଟିଜିମ୍ ହୋଇଥାଏ। କିନ୍ତୁ ଯଦି ଆଫ୍ଟର ପ୍ୟୁବର୍ଟି ହେଇଥାଏ ତାହେଲେ ସେଟା କ'ଣ ହେବ? ଏକ୍ରୋମେଗାଲି, ଏକ୍ରୋମେଗାଲି, ଏକ୍ରୋମେଗାଲି। ବୁଝିଲା କି ନାହିଁ? ଏକ୍ରୋମେଗାଲି କାହାକୁ ହେଇଥିଲା ମୁଁ ଆପଣଙ୍କୁ କହିଛି, ଗୋଟେ ଉଦାହରଣ ବି ଦେଇଥିଲି, ଦ ଗ୍ରେଟ୍ ଖଲି, ଯେହେତୁ ଡବ୍ଲ୍ୟୁ ଡବ୍ଲ୍ୟୁ ଫାଇଟର ଗୋଟେ ଇଣ୍ଡିଆରେ, ସିଏ ହେଉଛି ଗ୍ରେଟ୍ ଖଲି, ସିଏ ହେଉଛି ଆକ୍ରୋମେଗାଲିରେ ପୀଡ଼ିତ, ମାନେ ତାଙ୍କ ମୁହଁ ବିଶେଷ କରି ଫେସିଆଲ ଷ୍ଟ୍ରକ୍ଚରଟି ସେଇଭଳିଆ ହେଇଯାଇଛି ଅତ୍ୟଧିକ ହାଇପର ସିକ୍ରେସନ୍ ଯୋଗୁଁ ଗ୍ରୋଥ୍ ହରମୋନ୍ରେ। ତାପରେ ସ୍ଲିପିଂ କିଏ କଜ୍ କରୁଛି? ମେଲାଟୋନିନ୍ କ'ଣ କରୁଛି? କହିକି ଆସିଥିଲି ଏବେ, ନିଦ ମେଲାଟୋନିନ୍ ଯୋଗୁଁ ହୋଇଥାଏ। ଜୈବିକ ଘଡ଼ି, ବାୟୋଲୋଜିକାଲ କ୍ଲକ୍ ମଧ୍ୟ ନିୟନ୍ତ୍ରଣ କରିଥାଏ। ତାହେଲେ ଏରିଥ୍ରୋପଏସିସ୍, ରକ୍ତକଣିକା ଯେଉଁ ତିଆରି କରିଥାଏ ବଡ଼ିରେ, ତା ପାଇଁ କେଉଁ ହରମୋନ୍ ଦାୟୀ? କେଉଁ ହରମୋନ୍ କେଉଁ ଗ୍ଲାଣ୍ଡରୁ ସିକ୍ରେସନ୍ ହେଇଥାଏ? ଥାଇରକ୍ସିନ୍। ଥାଇରକ୍ସିନ୍, ଥାଇରକ୍ସିନ୍ ହେଉଛି ଗୋଟେ ହରମୋନ୍, ସିଏ ହେଉଛି ଏରିଥ୍ରୋପଏସିସ୍ ବା ରକ୍ତକଣିକା ତିଆରିରେ ହେଲ୍ପ କରିଥାଏ। ବୁଝିଲା କି ନାହିଁ? ଏହା ଥାଇରଏଡ଼ ଗ୍ଲାଣ୍ଡରୁ ସିକ୍ରେସନ୍ ହେଇଥାଏ। T3 ଅଛି, T4 ଅଛି, କିନ୍ତୁ ବିଶେଷ କରି T3 ଯେଉଁଟାକି ଥାଇରକ୍ସିନ୍, ଟ୍ରାଇଆଇଡୋ ଥାଇରୋନିନ୍ ମୁଁ ପଢ଼େଇଥିଲି, ଟେଟ୍ରାଆଇଡୋ ଥାଇରୋନିନ୍ T4। ତେଣୁ ଥାଇରକ୍ସିନ୍ ବିଶେଷ କରି T3ଟାକୁ ଆମେ କହୁଛୁ, ଏବଂ ଆଉ ଗୋଟେ ଅଛି କାଲସିଟୋନିନ୍। କିନ୍ତୁ ଥାଇରକ୍ସିନ୍ ଯେଉଁ ରହିଛି ତାହା ଏରିଥ୍ରୋପଏସିସ୍ ବା ରକ୍ତକଣିକା ତିଆରିରେ ହେଲ୍ପ କରିଥାଏ। କେଉଁ ପିଟୁଟାରୀ ହରମୋନ୍ ଶରୀରରୁ ଅଧିକ ଜଳ ନିଷ୍କାସନ କରିବାକୁ ଦିଏ ନାହିଁ? କେଉଁ pituitary hormone? Oxytocin, pitocin, melatonin, ADH. ଏଡିଏଚ୍ଟା କେଉଁଟା? ଆଣ୍ଟିଡ୍ୟୁରେଟିକ୍ ହରମୋନ୍। ଏବଂ ଅକ୍ସିଟୋସିନ୍, ଅକ୍ସିଟୋସିନ୍ ତ କହିକି ଆସିଲି, ଫିମେଲ୍ ମାନଙ୍କ ପାଖରେ ଥାଏ ଆଣ୍ଟିଡ୍ୟୁରେଟିକ୍ ହରମୋନ୍ ବିଶେଷ କରି ବା ଭାସୋପ୍ରେସିନ୍ ୟାକୁ କୁହାଯାଏ। ଇଏ ହେଉଛି ଆଣ୍ଟି ଡ୍ୟୁରେସିସ୍, ମିନିଂଟା ଅଛି ତାରି ଭିତରେ। ଆଣ୍ଟି ଡ୍ୟୁରେଟିକ୍ ବା କାମ କ'ଣ? ଆଣ୍ଟି ଡ୍ୟୁରେସିସ୍। ଆଣ୍ଟି ଡ୍ୟୁରେସିସ୍ ମାନେ ପ୍ରିଭେଣ୍ଟିଂ ୱାଟର ଲସ୍। ଆଣ୍ଟି ଡ୍ୟୁରେସିସ୍ ମାନେ, ଡ୍ୟୁରେସିସ୍ ମାନେ କିସ? ୱାଟର ଲସ୍। କିନ୍ତୁ ଆଣ୍ଟି ଯେହେତୁ ଲେଖା ହେଇଛି ତେଣୁ କ'ଣ କରିବ? ୱାଟର ଲସ୍କୁ ଅଟକେଇବ। ଡ୍ୟୁରେସିସ୍ ମାନେ ୱାଟର ଲସ୍ ଏବଂ anti diuresis means prevents water loss. ବୁଝିହେଲା କି ନାହିଁ? ନେକ୍ସଟ ଦେଖିବା, କେଉଁ ହରମୋନ୍ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ବା ବ୍ଲଡ୍ କ୍ଲଟିଂ ସମୟରେ ସହାୟକ ହୋଇଥାଏ? ବ୍ଲଡ୍ କ୍ଲଟିଂ ବେଳେ କେଉଁ ଜିନିଷ କାମରେ ଲାଗିଥାଏ? Calcium, obviously calcium. ତେଣୁ କାଲସିୟମ୍ ଯିଏ କ'ଣ ମାନେ ବାହାର କରିଥାଏ ହାଡ଼ରୁ, ସିଏ ହେଉଛି ପାରାଥର୍ମୋନ୍। କିଏ? ସିଏ ହେଉଛି ପାରାଥର୍ମୋନ୍। ଥାଇରକ୍ସିନ୍, ପାରାଥର୍ମୋନ୍, ଆଡ୍ରିନାଲିନ୍, ADH ମଧ୍ୟରେ ପାରାଥର୍ମୋନ୍ ଯେଉଁଟାକି ପାରାଥାଇରଏଡ଼ ଗ୍ଲାଣ୍ଡରୁ ସିକ୍ରେସନ୍ ହୋଇଥାଏ, ସିଏ କାଲସିୟମ୍ ଯୋଗାଇଥାଏ। କାହା ପାଇଁ? ରକ୍ତ ଜମାଟ ବାନ୍ଧିବା ପାଇଁ। କାରଣ ସେ ଫସ୍ଫରସ୍ ଆଉ କାଲସିୟମର ବାଲାନ୍ସ ବା କଣ୍ଟ୍ରୋଲ ରଖିଥାଏ ତାର ପରିମାଣକୁ, ସିଏ ହେଉଛି ପାରାଥର୍ମୋନ୍। ନେକ୍ସଟ ହେଉଛି କାହାକୁ ଷ୍ଟ୍ରେସ୍ ହରମୋନ୍ ମଧ୍ୟ କୁହାଯାଏ?
ଏଇଟା ବହୁତ ଇଜି କରିକି ଆସିଥିଲ ଏବେ ଜଷ୍ଟ। ଷ୍ଟ୍ରେସ୍ ହରମୋନ୍ କାହାକୁ କୁହାଯାଏ? ଅକ୍ସିଟୋସିନ୍, ଏଡ୍ରିନାଲିନ୍, ଟେଷ୍ଟୋଷ୍ଟିରନ୍ ଏବଂ ADH। କେଉଁଟା ହେବ? ଅକ୍ସିଟୋସିନ୍ ତ ହେବ ନାହିଁ କେବେ ବି, ଆଣ୍ଟିଡ୍ୟୁରେଟିକ୍ ବି ହେବ ନାହିଁ, କାରଣ ୱାଟର ଲସ୍ରେ ହେଲ୍ପ କରୁଛି। ଷ୍ଟ୍ରେସ୍ ହରମୋନ୍, ଷ୍ଟ୍ରେସ୍ ହରମୋନ୍ ମାନେ 3F, ସବୁବେଳେ ମନେ ପକାଇବ ତାର ଫଙ୍କସନ୍କୁ, 3F, fight, flight and fright। ତିନୋଟି କାମ ସେ କରିଥାଏ ଷ୍ଟ୍ରେସ୍ ହରମୋନ୍। ଇମର୍ଜେନ୍ସି, ତ ଷ୍ଟ୍ରେସ୍ ଅର୍ ଇମର୍ଜେନ୍ସି ତାକୁ କୁହାଯାଏ ହରମୋନ୍। କିଏ? ଏଡ୍ରିନାଲିନ୍। ମଣିଷ ଶରୀରରେ ପାରାଥାଇରଏଡ଼ ଗ୍ରନ୍ଥିର ସଂଖ୍ୟା କେତେ? ମଣିଷ ଶରୀରରେ ପାରାଥାଇରଏଡ଼ ଗ୍ରନ୍ଥି କେତେଟା ରହିଛି? 2, 4, 6, 3। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଲେଖ। ଠିକ୍ ଅଛି, କେଉଁଟା? 4, ଚାରୋଟି ରହିଛି ପାରାଥାଇରଏଡ଼ ଗ୍ରନ୍ଥି, ଆଉ ଥାଇରଏଡ଼ ଗ୍ଲାଣ୍ଡ ଦୁଇଟି। ତାପରେ ଏହା ମଧ୍ୟରୁ କେଉଁଟି ଏକ ମିଶ୍ରିତ ଗ୍ରନ୍ଥି? କେଉଁଟା ଗୋଟେ ମିଶ୍ରିତ ଗ୍ରନ୍ଥି, ହେଟେରୋକ୍ରାଇନ୍ ଗ୍ଲାଣ୍ଡ? ବୁଝିପାରୁଛ କି ନାହିଁ? ଯେଉଁଟାକି both endocrine and exocrine. Previous କ୍ୱେଶ୍ଚନ୍ରେ ବି କରାହେଇଥିଲା ଆପଣଙ୍କର 20 ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ରେ। ଆପଣ ଯଦି ଦେଖିନଥିବେ, ଆଉ ଥରେ ଯାଇକି ଚେକ୍ କରିଦିଅନ୍ତୁ। ଏବଂ କେଉଁଟା ହେଉଛି ମିଶ୍ରିତ ଗ୍ରନ୍ଥି? Adrenal gland, kidney, pancreas, ovary. Kidney ତ କେବେ ବି ହେବ ନାହିଁ, କାରଣ ଗୋଟେ ଅର୍ଗାନ୍, ଏହା କୌଣସି ଗ୍ଲାଣ୍ଡ ନୁହେଁ। ତାପରେ ହେଉଛି adrenal gland, pancreas, ovary. Ovary ନୁହେଁ, ଏଡ୍ରିନାଲ ଗ୍ଲାଣ୍ଡ ହେଉଛି ମିଶ୍ରିତ ଗ୍ରନ୍ଥି ନୁହେଁ। ତାହେଲେ କିଏ? ପାନକ୍ରିଆଜ ବା ଅଗ୍ନାଶୟ। ଇଏ ହେଉଛି ମିଶ୍ରିତ ଗ୍ରନ୍ଥି। ଟାଇଲିନ୍ ଏକ ହରମୋନ୍ ଅଟେ, ଭୁଲ ନା ଠିକ୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଲେଖିଦିଅ, ଟାଇଲିନ୍ ଏକ ହରମୋନ୍ ଅଟେ। ଟାଇଲିନ୍ଟା କ'ଣ? ଏଇଟା ଭୁଲ ହେବ କି ଠିକ୍ ହେବ? ହରମୋନ୍ ହେଇପାରେ ନା ହେଇପାରେନି? ନା, ଟାଇଲିନ୍ ହେଉଛି କେଉଁଠୁ ସିକ୍ରେସନ୍ ହୋଇଥାଏ? ସାଲିଭାରି ଗ୍ଲାଣ୍ଡ। ସାଲିଭାରି ଗ୍ଲାଣ୍ଡ କ'ଣ ନା ଏହା ହେଉଛି ଏନ୍ଜାଇମ୍ ସିକ୍ରେସନ୍ କରିଥାଏ। ଏହା ଏନ୍ଜାଇମ୍ ସିକ୍ରେସନ୍ କରିଥାଏ। ଏଣ୍ଡୋକ୍ରାଇନ୍, ଏକ୍ସୋକ୍ରାଇନ୍ ଯଦି ଆପଣ ପାର୍ଥକ୍ୟକୁ ପଢ଼ିଥିବେ, ମୋ ଭିଡ଼ିଓରେ ଦେଖିଥିବେ, ତାହେଲେ ମୁଁ ଏଟାକୁ ତା ଉଦାହରଣ ଲେଖିଥିଲି ଏକ୍ସୋକ୍ରାଇନ୍ ଗ୍ଲାଣ୍ଡର ଉଦାହରଣରେ, ଯେ ସାଲିଭାରି ଗ୍ଲାଣ୍ଡରୁ ବା ଲାଳ ଗ୍ରନ୍ଥିରୁ ବାହାରିଥାଏ ଟାଇଲିନ୍। ଏହା ହେଉଛି ଗୋଟେ ଏନ୍ଜାଇମ୍। ତେଣୁ ଏଇ ଷ୍ଟେଟମେଣ୍ଟଟି ପୁରା ଭୁଲ ଅଛି। ବୁଝିପାରୁଛ କି ନାହିଁ? ନେକ୍ସଟ ଦେଖିବା। ଆୟୋଡିନ୍ ଅଭାବରୁ କେଉଁ ରୋଗ ହୋଇଥାଏ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଲେଖ, ଆୟୋଡିନ୍ ଅଭାବରୁ କେଉଁ ରୋଗ ହୋଇଥାଏ? ବହୁତ ଆଡ଼ଭର୍ଟାଇଜମେଣ୍ଟ ବି ଦିଏ ଟିଭିରେ। କେଉଁ ରୋଗ ହୋଇଥାଏ? ଗଳଗଣ୍ଡ ବା ଗଏଟର। ଇଂଲିଶରେ କ'ଣ ଲେଖାଥାଏ? ଗଏଟର। ଆୟୋଡିନ୍ ଅଭାବରୁ ଗଳଗଣ୍ଡ ରୋଗ ହୋଇଥାଏ। ହୃତ୍ସ୍ପନ୍ଦନ କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ହୃତ୍ସ୍ପନ୍ଦନ ଆଉ ଶ୍ୱାସକେନ୍ଦ୍ର କେଉଁ ଜାଗାଟି ମନେ ପକାଅ। ହୃତ୍ସ୍ପନ୍ଦନ କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ସୁଷୁମ୍ନା ଶୀର୍ଷକ, ସୁଷୁମ୍ନା ଶୀର୍ଷକ ଦ୍ୱାରା ହୋଇଥାଏ। ୟାକୁ ଇଂଲିଶରେ କ'ଣ କହନ୍ତି? ମେଡୁଲା ଅବଲଙ୍ଗାଟା। ସନ୍ତୁଳନ ଏବଂ ଭାରସାମ୍ୟ ରକ୍ଷା ମସ୍ତିଷ୍କର କେଉଁ ଅଂଶ ନିୟନ୍ତ୍ରଣ କରିଥାଏ? ସନ୍ତୁଳନ ଓ ଭାରସାମ୍ୟ, କଣ୍ଟ୍ରୋଲ, କୋଅର୍ଡିନେସନ୍, ବାଲାନ୍ସିଂ କିଏ ୟାଙ୍କ ଭିତରୁ ମସ୍ତିଷ୍କର? ଅନୁମସ୍ତିଷ୍କ, ପିଣ୍ଡ ଚତୁଷ୍କ, ଘ୍ରାଣପାଳି, ପ୍ରମସ୍ତିଷ୍କ। କ'ଣ ହେଇପାରିବ? ଅନୁମସ୍ତିଷ୍କ ହେବ ନା ପିଣ୍ଡ ଚତୁଷ୍କ ହେବ ନା ଘ୍ରାଣପାଳି ହେବ ନା ପ୍ରମସ୍ତିଷ୍କ ହେବ? ପ୍ରମସ୍ତିଷ୍କ ନା ଅନୁମସ୍ତିଷ୍କ, କେଉଁଟା ହେଇପାରିବ? ଅନୁମସ୍ତିଷ୍କ ହେବ। ନେକ୍ସଟ, ନିମ୍ନଲିଖିତ ଏଇଟା ବୁଝି, ଏଇଟା ଯେତିକ ସବୁ ଜିନିଷ କରାହେଇଥିଲା ବା ବୁଝା ହେଇଥିଲା, ସେଇଥିରୁ ହିଁ କ୍ୱେଶ୍ଚନ୍ ସବୁ ପଚରା ହେଉଛି। ବିଶେଷ କରି ଏକ୍ସଟ୍ରା କ୍ୱେଶ୍ଚନ୍ କିଛି ପଚାର ନାହିଁ। ଏସବୁ ଆପଣ ବହିରେ ଦେଇଛି, ତେଣୁ ଆପଣ ନିଜେ ଯାଇ ପଢ଼ିଲେ ଜାଣିପାରିବେ ଯେ ୟା ଭିତରୁ ଅନୁମସ୍ତିଷ୍କ ହେବ କି ପ୍ରମସ୍ତିଷ୍କ ହେବ। ତେଣୁ ମୁଁ ଆକୁ ଆଉ ବେଶୀ ଇଲାବୋରେଟ୍ କରୁନାହିଁ, ଏହା ମୁଁ ଆଗରୁ ଭିଡ଼ିଓରେ ବୁଝେଇ ସାରିଛି। ନିମ୍ନଲିଖିତ କେଉଁ କୋଷାଙ୍ଗଟି ସ୍ନାୟବିକ କୋଷରେ ନଥାଏ? ସ୍ନାୟବିକ କୋଷରେ କେଉଁ କୋଷାଙ୍ଗ ନଥାଏ? ସ୍ନାୟବିକ କୋଷ ଡିଭିଜନ କରେ ନାହିଁ ଆଉ, ତେଣୁ କେଉଁ କୋଷାଙ୍ଗଟି ନଥାଏ? ସାଇଟୋପ୍ଲାଜମ, ମାଇଟୋକଣ୍ଡ୍ରିଆ, ଗଲଗି ଆପାରାଟସ୍, ସେଣ୍ଟ୍ରୋଜୋମ୍। ସାଇଟୋପ୍ଲାଜମଟିକୁ କ'ଣ କୁହାଯାଏ? ନ୍ୟୁରୋପ୍ଲାଜମ ମଧ୍ୟ କୁହାଯାଏ। ଯେହେତୁ ନ୍ୟୁରନରେ ରହିଛି, ତେଣୁ ନ୍ୟୁରୋପ୍ଲାଜମ ମଧ୍ୟ କୁହାଯାଏ। ତେଣୁ କ'ଣ ହେବ? ସେଣ୍ଟ୍ରୋଜୋମ୍। ସେଣ୍ଟ୍ରୋଜୋମ୍ ହେଉଛି ଯେଉଁଠି ଥାଏ, ଯେଉଁ କୋଷରେ ଥାଏ, ବିଶେଷ କରି ସେଲ୍ ଡିଭିଜନରେ ହେଲ୍ପ କରେ। କିନ୍ତୁ ସେଣ୍ଟ୍ରୋଜୋମ୍ ୟା ମଧ୍ୟ ନଥାଏ, କାରଣ ଏ ସେଲ୍ ଡିଭିଜନ ହିଁ କରେ ନାହିଁ। ବୁଝିଲେ କି ନାହିଁ? ସେଲ୍ ଡିଭିଜନ କରେ ନାହିଁ ସ୍ନାୟବିକ କୋଷ, ତେଣୁ ସେଣ୍ଟ୍ରୋଜୋମ୍ ନଥାଏ। ତେଣୁ ଏତିକ ପାଇଁ ଆଜି 35ଟି କ୍ୱେଶ୍ଚନ୍ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଉ କିଛି ବାହାରୁ ମଧ୍ୟ ଦୁଇ ତିନିଟି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆପଣଙ୍କୁ ଦିଆଯାଇଥିଲା। ତେଣୁ ପରେ ଯେତେବେଳେ ଆମେ ଜନନ ପଢ଼ିବା, ଆଉ ଥରେ ଆପଣଙ୍କୁ ଦେଖାହେବ। ଧନ୍ୟବାଦ।